ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଔପଦା ଅଞ୍ଚଳବାସୀଙ୍କ ମୁହଁରେ ଫୁଟିଲା ହସ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାରେ ଖୋଲିଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ରାଜ୍ୟରେ ବିଜେପି ସରକାର କରିବାର 2 ମାସ ନ ପୂରୁଣୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ସନ୍ତୋଷ ଖଟୁଆଙ୍କ ଉଦ୍ୟମରେ ଔପଦାରେ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଖୋଲିବାର ସଫଳତା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଉଭୟଙ୍କୁ କୃତଜ୍ଞତା ଜଣାଯାଉଛି। ରବିବାର ପୂର୍ବାହ୍ନରେ ଡିଆର୍ଏସ୍ ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଔପଦା ତହସିଲ ପରିସରରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷ ବିସିବିପ୍ସା ପାତ୍ର, ଔପଦା ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ ପ୍ରମୁଖ ଯୋଗ ଦେଇ ଔପଦାରେ ଉପନିବନ୍ଧକ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିବା ସହ ଉପନିବନ୍ଧକ କାର୍ଯ୍ୟାଳୟ ଖୋଲାଯିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତା ଅଗଷ୍ଟ 1 ତାରିଖରୁ ବିଧିବଦ୍ଧ ଭାବେ ଉପନିବନ୍ଧକ କାର୍ଯ୍ୟାଳୟ ତହସିଲ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବେ ଚାଲୁ ହେବ ବୋଲି ଡିଆର୍ ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ତହସିଲଦାର ଶିବାନୀ ଭଞ୍ଜଦେବ ଧନ୍ୟବାଦ ଅର୍ପଣ କରିଥିଲେ ଓ ତହସିଲ କିରଣ ସ୍ମୃତି ରଞ୍ଜନ ବେହେରା ମଞ୍ଚ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।